ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର, ଯାହାର ନାମ ହେଉଛି ଜିଜ୍ଞାଷା, ତାର ପ୍ରଥମ ଅଧ୍ୟାୟ ପଢ଼ିବା, ଯାହାର ନାମ ହେଉଛି ବିଜ୍ଞାନ ର ଚମତ୍କାର ଦୁନିଆ। ହେଲା, ଚାଲ ତେବେ ଆରମ୍ଭ କରିବା। ଏ ବିଷୟରେ ବିଜ୍ଞାନ କ'ଣ, ବିଜ୍ଞାନର ଅର୍ଥ କ'ଣ, ଜିଜ୍ଞାଷା ମାନେ କ'ଣ, ମଣିଷ ସବୁବେଳେ ଜାଣିବାକୁ ଇଚ୍ଛା କରିଥାଏ, ବିଜ୍ଞାନକୁ କାହିଁକି ପଜଲ୍ ଖେଳ କୁହାଯାଏ, ଏହିସବୁ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। ଏଠି ବିଶେଷ କିଛି କଷ୍ଟ ନାହିଁ, ପୁରା ସହଜ ପ୍ରଶ୍ନ, ମାନେ ସହଜ ବିଷୟଟି ଅଛି। ଚାଲ ଦେଖିବା। ଦେଖ, ଆମେ ସବୁବେଳେ ପରିବେଶ ବିଷୟରେ ଅଧିକ ଜାଣିବା ପାଇଁ ଉତ୍ସୁକ ହୋଇଥାଉ। ଆମେ ପିଲାଦିନୁ ହିଁ ଆମ ଚତୁଃପାର୍ଶ୍ୱକୁ ଅନୁସନ୍ଧାନ କରିବା ଏବଂ ସେହି ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ଆମେ ଆମ ଚତୁଃପାର୍ଶ୍ୱରେ କ'ଣ ଅଛି, ଗଛ ଅଛି, ପକ୍ଷୀ ଅଛି, କ'ଣ ପାଇଁ ପକ୍ଷୀ ଉଡ଼ୁଛି, କ'ଣ ପାଇଁ ଗଛ ଛୋଟରୁ ବଡ଼ ହେଉଛି, ଏସବୁ ଆମେ ପଚାରିଥାଉ। ହେଲା, ତ ବିଦ୍ୟାଳୟ ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟ ଆଖପାଖ ଦୁନିଆକୁ ଖୋଜିବା, ଅନୁସନ୍ଧାନ କରିବା। ତୁମେ ଆନନ୍ଦିତ ହେଉଥିଲ କି ଛୋଟବେଳେ? ହେଲା, ଯେତେବେଳେ ତୁମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ସେତେବେଳେ ଆମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ସେଥିପାଇଁ ଆମର ବିଜ୍ଞାନ ନାମକ ଏକ ବିଷୟ ରହିଛି। ବିଜ୍ଞାନ ହେଲା ଯାହାର ଶେଷ ନାହିଁ, ଯେଉଁ ଜ୍ଞାନର ଶେଷ ନାହିଁ ତାକୁ ବିଜ୍ଞାନ ବୋଲି କୁହାଯାଇଥାଏ। ମୁଁ ଯେଉଁଟାକୁ ଅଣ୍ଡରଲାଇନ୍ ମାରୁଛି, ମୁଁ ସେଇ ବିଷୟରେ ହିଁ ବୁଝେଇବି। ଏଠି ବେଶୀ କିଛି ନୋଟ୍ସ ବାହାରିବ ନାହିଁ, ଆଉ ଯେଉଁ ଯେଉଁ ନୋଟ୍ସ ଗୁଡ଼ାକ ବାହାରିବ ମୁଁ ସେଇ ବିଷୟରେ ହିଁ ତୁମମାନଙ୍କୁ ଏଇଠି ମୁଁ ବୁଝେଇବି। ଠିକ୍ ଅଛି। ତାପରେ ଦେଖ, ବିଜ୍ଞାନ ର ଚମତ୍କାର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ, ବହି କହୁଛି, ବହିରେ ଲେଖା ହେଇଛି। ତାପରେ ଏବେ ଆମେ ଦେଖିବା କ'ଣ କ'ଣ ରହିଛି, ବିଜ୍ଞାନ କ'ଣ କରିବାରେ ଆମକୁ ସାହାଯ୍ୟ କରେ। ଏବେ ଦେଖିବା, ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା, ପର୍ଯ୍ୟବେକ୍ଷଣ କରିବା, ପରୀକ୍ଷା ନିରୀକ୍ଷା କରିବା ଏକର ମାଧ୍ୟମ ହେଉଛି ବିଜ୍ଞାନ। ବିଜ୍ଞାନ କାହାର ମାଧ୍ୟମ ବା କ'ଣ କରିବାକୁ ସାହାଯ୍ୟ କରେ ନା, ଆମେ ରହୁଥିବା ଦୁନିଆକୁ ବୁଝିବାରେ ସାହାଯ୍ୟ କରେ, ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବାରେ ସାହାଯ୍ୟ କରେ। ପର୍ଯ୍ୟବେକ୍ଷଣ ମାନେ ସବୁଆଡ଼େ ଦେଖିବା, ଚିନ୍ତା କରିବା, ଏଥିପାଇଁ ଶକ୍ତି ଦେଇଥାଏ କି ଆମକୁ ବିଜ୍ଞାନ। ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ବୋଲି ତୁମେ ଭାବୁଥିବ। ଦୁଃସାହସିକ କାର୍ଯ୍ୟ ନିହାତି ଭାବୁଥିବ, କ'ଣ ପାଇଁ ନା ଏତେ ବିଶାଳ ବଡ଼ ସମୁଦ୍ର ଭିତରକୁ ବି ମଣିଷ ବିଜ୍ଞାନ ସାହାଯ୍ୟରେ ତା ଭିତରେ କ'ଣ ଅଛି ଜାଣିବାକୁ ଚେଷ୍ଟା କରୁଛନ୍ତି। ମହାକାଶରେ ବି କ'ଣ ଅଛି ତାକୁ ଚେଷ୍ଟା କରୁଛନ୍ତି। ପୃଥିବୀ ଏକ ଗ୍ରହ, ସେଇଟା ବି ଆମେ ବିଜ୍ଞାନ ଦ୍ୱାରା ହିଁ ଜାଣିପାରିଛେ। ହେଲା, ତାପରେ ଦେଖ, ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ ତିଆରି ହେଉଛି। ହେଲା, ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ, ଘାସରୁ ବିଶାଳ ଜଙ୍ଗଲ, ସମସ୍ତ ବିଷୟକୁ ଅଧ୍ୟୟନ କରିବା ବେଳେ କିଛି ନା କିଛି ନୂଆ ରୋମାଞ୍ଚକ ତଥ୍ୟ ଆବିଷ୍କୃତ ହୋଇଥାଏ। ଯେତେବେଳେ ଆମେ ରୋଷେଇ କରିବା, ଆମେ ଗୋଟେ ଗୋଟେ ପରିବା ପକେଇକିନା ରୋଷେଇ କଲା ବେଳକୁ ଆମେ ଦେଖିଲେ ଯେ ତାକୁ ଘୋଡ଼େଇଲା ବେଳକୁ ଛୋଟ ଛୋଟ ଜଳୀୟ ବାଷ୍ପ ତା ଉପରେ ଲାଗିଯାଉଛି। ହେଲା, ତ ସେଇଠୁ ଆମର ବି ବଡ଼ ଉଦ୍ଭାବନଟି ହେଲା। ଗୋଟେ ଗୋଟେ କାମ କରିବାକୁ ଯାଇଥିଲା, ଆଉ ଗୋଟେ ଉଦ୍ଭାବନ ବି ହେଇଗଲା, ଦୁଇଟା କାମ ହେଇଗଲା। ସେଇଭଳି ଭାବରେ କ'ଣ ହେଉଛି, ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ କେମିତି ହେଉଛି, ତାପରେ ଘାସରୁ ବିଶାଳ ଜଙ୍ଗଲ କେମିତି ହେଉଛି, ଏ ସମସ୍ତ ବିଷୟକୁ ବୁଝିବାକୁ ବି ବିଜ୍ଞାନ ହିଁ ସାହାଯ୍ୟ କରିଥାଏ। ହେଲା, ଏସବୁ ବିଷୟରେ ବି ବୁଝିବାକୁ ବିଜ୍ଞାନ ହିଁ ତ ସାହାଯ୍ୟ କରୁଛି ନା, କେମିତି କ'ଣ ଆବିଷ୍କୃତ ହେଉଛି। ଛୋଟରୁ ଗୋଟେ ଜିନିଷ ଖୋଜିବାକୁ ଯାଇଥିବା ଆମେ ଆଉ ଗୋଟେ ଜିନିଷ ବି ପାଇଯାଉଛେ, ପାଉଛେ କି ନାହିଁ? ହେଲା, ତାପରେ ଦେଖିବା। ତାପରେ ଦେଖ, ଏଗୁଡ଼ିକ ହେଉଛି ଅନେକ ରହସ୍ୟ ମଧ୍ୟରୁ କେବଳ କିଛି ଉଦାହରଣ। ଆମେ ବହୁତ ସାରା ରହସ୍ୟ ଅଛି ଯେଉଁଗୁଡ଼ିକ ଆମେ ଜାଣିନେ, ସେଗୁଡ଼ିକ ମଧ୍ୟରୁ ଏଇଟା ହେଉଛି କିଛିଟା ଉଦାହରଣ, ଯାହାକୁ ଉନ୍ମୋଚନ କରିବାରେ ବିଜ୍ଞାନ ଆମକୁ ସାହାଯ୍ୟ କରିଥାଏ। ବିଶ୍ୱର ପ୍ରତ୍ୟେକ ରହସ୍ୟକୁ ଉନ୍ମୋଚନ କରିବାରେ ଆମକୁ ବିଜ୍ଞାନ ହିଁ ସାହାଯ୍ୟ କରିଥାଏ। ହେଲା, କିଛିଟା ମୁଁ ଯେତିକି ଅଣ୍ଡରଲାଇନ୍ କରୁଛି ସେଇଥିର ମୁଁ ନୋଟ୍ସ ବନେଇ ଦେଇଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତୁମମାନଙ୍କୁ ସମସ୍ତ ପ୍ରକାର ନୋଟ୍ସ ମିଳିଯିବ। ଏବେ ଖାଲି ମନ ଦେଇକି ଶୁଣନ୍ତୁ ଆଉ ବୁଝନ୍ତୁ। ହେଲା, ଚାଲ, ବିଜ୍ଞାନର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ବିଜ୍ଞାନ ହେଉଛି ସବୁଠି ହିଁ ବିଦ୍ୟମାନ, ସବୁଠି ରହିଛି। ଆମେ ରୋଷେଇ କରିବାଠୁ ଆରମ୍ଭ କରି ସମୁଦ୍ର, ପାହାଡ଼, ସବୁଠି ତୁମେ ବିଜ୍ଞାନକୁ ଦେଖିବାକୁ ପାଇବ। ବିଜ୍ଞାନ ବିନା ଆମେ କିଛି ନୁହଁ। ବିଜ୍ଞାନ ହିଁ ସବୁଆଡ଼େ ବିଜ୍ଞାନ ଅଛି। ଖେଳ ପଡ଼ିଆରେ ବିଜ୍ଞାନ ଅଛି। ବଲ୍କୁ ଯେତେବେଳେ ଆମେ ପକାଇବା ସେତେବେଳେ ବିଜ୍ଞାନର ବ୍ୟବହାର ହେଉଛି। ଦୋଳନ ଗତି, ଆବର୍ତ୍ତନ ଗତି, କେତେ ପ୍ରକାରର ବିଜ୍ଞାନର ଶବ୍ଦ ଅଛି ଯେଉଁଟା ଆମେ ପ୍ରତିଦିନ ଆମ ଜୀବନରେ ବ୍ୟବହାର କରିଥାଉ। ହେଲା, ବିଜ୍ଞାନ ହେଉଛି ଏକ ବିଶାଳ ଅସରନ୍ତି ଗୋଲକ ଧନ୍ଦା। କାହିଁକି ଗୋଲକ ଧନ୍ଦା ନା, ଗୋଲକ ଧନ୍ଦା କହିବାର ଏଇଟା ମୁଖ୍ୟ, ଗୋଲକ ଧନ୍ଦା ମାନେ ଯେଉଁ ପଜଲ୍ ଖେଳ, ଗୋଟେକୁ ଆମେ ସଲ୍ଭ କରୁ କରୁ ଆଉ ଗୋଟେ ସେଠି ଆମେ ଗୋଟେ ଗୋଟେ ଯଦି ଆମେ କହିବାର ଅର୍ଥ ହେଉଛି କି ଯଦି ଆମେ ଗୋଟେ ବିଷୟକୁ ଖୋଜିବାକୁ ଯାଇଥିବା, ଗୋଟେ ପ୍ରଶ୍ନର ସମାଧାନ କରିବାକୁ ଯାଇଥିବା, ଆମେ ଆଉ ଗୋଟେ ପ୍ରଶ୍ନ ପାଇଯାଉ। ଯେପରି ବୈଜ୍ଞାନିକମାନେ ଗୋଟିଏ ତାଙ୍କର ସିଦ୍ଧାନ୍ତରେ ଉପନୀତ ହେଉ ହେଉ ଅଲଗା ପ୍ରଶ୍ନଟି ପାଇଯାଆନ୍ତି, ତା'ର ଉତ୍ତର ସମାଧାନ କରିବା ପାଇଁ ଲାଗି ପଡ଼ନ୍ତି। ସେଥିପାଇଁ ବିଜ୍ଞାନ କେବେ ସରେ ନାହିଁ। ବିଜ୍ଞାନ ହେଉଛି ଏକ ପଜଲ୍ ଖେଳ ଭଳିଆ ବା ଗୋଲକ ଧନ୍ଦା, ସେ କେବେ ଶେଷ ହୁଏ ନାହିଁ। ଦେଖ, ସେ କହିଲେ କି ଆବିଷ୍କାରର କୌଣସି ଅନ୍ତ ନାହିଁ। ହେଲା, ବିଜ୍ଞାନ ଆବିଷ୍କାରର କୌଣସି ଅନ୍ତ ନାହିଁ, କାରଣ ପ୍ରତ୍ୟେକ ନୂଆ ନୂତନ ଜ୍ଞାନ ଏକାଧିକ ପ୍ରଶ୍ନ ଏବଂ ଏକାଧିକ ଜିନିଷ ଆଣିବାକୁ ସାହାଯ୍ୟ କରେ। ବେଳେବେଳେ ଦେଖିବାକୁ ମିଳେ ଯେ ଏହି ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ରହିଯାଇଛି, ଏହାକୁ ସଜାଡ଼ିବାର ଆବଶ୍ୟକତା ଅଛି। ନୂଆ ଆବିଷ୍କାର ଅନେକ ସମୟରେ ଦୁନିଆ ସହ ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ। ବୁଝିପାରୁଛ ତ? ମାନେ ଦେଖ, ଯଦି ଗୋଟେ ଜିନିଷ ଆବିଷ୍କାର ହେଇଛି ଆଉ ସେଇ ଜିନିଷରେ କିଛିଟା ତ୍ରୁଟି ରହିଯାଇଛି, ତେବେ ସେଇ ଜିନିଷକୁ ସମାଧାନ କରିବା ପାଇଁ ତାକୁ ପୁଣି ଥରେ ତାକୁ ସଂଶୋଧନ କରାଯାଇଥାଏ। ତେଣୁକରି ଏହାକୁ ଗୋଲକ ଧନ୍ଦା ନାମରେ ନାମିତ କରାଯାଇଛି। ପ୍ରତ୍ୟେକ ନୋଟ୍ସ ଅଛି, ବିଲକୁଲ ବ୍ୟସ୍ତ ହେବ ନାହିଁ, ସବୁ ନୋଟ୍ସ ମୁଁ ଦେବି ତୁମମାନଙ୍କୁ। ଏ ବିଷୟରେ ଅଳ୍ପ ଅଳ୍ପ ନୋଟ୍ସ ବାହାରିବ, କିନ୍ତୁ ବୁଝିବା ବିଷୟଟା ବାସ୍ ଖାଲି ହେଲା। ଏହି ପୁସ୍ତକ ପଢ଼ିବା ସମୟରେ ତୁମେ କେତେକ କୌତୂହଳପୂର୍ଣ୍ଣ ତଥ୍ୟ ପାଇବ, କିଛି ଚିନ୍ତାମୂଳକ ପରୀକ୍ଷଣ କରିବ ଏବଂ ଦେଖିବ ଯେ ସେଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ କିପରି ଉପଯୋଗୀ ହେଉଛି। ଭାବି ଦେଖ, ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କ'ଣ ହେବ? ଆମେ ଅନୁଭବ କରିବା ଯେ ଏହିସବୁ ଧାରଣା ପରସ୍ପର ସହିତ ଜଡ଼ିତ। ଅର୍ଥାତ୍ ଆମେ ଆମ ଘରୁ, ଅର୍ଥାତ୍ ଆମ ଗ୍ରହ ପୃଥିବୀରୁ ପର୍ଯ୍ୟବେକ୍ଷଣ ଆରମ୍ଭ କରିବା। ଏହା ହେଉଛି ଆମର ଏକମାତ୍ର ଗ୍ରହ ଯେଉଁଠାରେ ଜୀବସତ୍ତା ସମ୍ଭବ। ଜୀବନ ହେଉଛି ପୃଥିବୀରେ ହିଁ ସମ୍ଭବ। ମଙ୍ଗଳକୁ ଯାଅ, ବୁଧକୁ ଯାଅ, ସେଠି ଆମର ଜୀବନ ସମ୍ଭବ ନୁହଁ। କିନ୍ତୁ ଆମ ପୃଥିବୀ ଏମିତି କ'ଣ ପାଇଁ ଆମ ପୃଥିବୀରେ ଜୀବନ ସମ୍ଭବ ହେଲା, କାହିଁକି ହେଲା, ଏଇସବୁ ଜାଣିବା ପାଇଁ ବି ଆମକୁ ବିଜ୍ଞାନ ହିଁ ସାହାଯ୍ୟ କରିଥାଏ। ହେଲା, ଦେଖ, ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି। କେଉଁମାନେ ନା ଲୋକମାନେ। ହେଲା, ଗଛ ବି, ଲୋକ, ଜୀବଜନ୍ତୁ ହେଇଗଲା, ଗଛ ହେଇଗଲା, ସମସ୍ତେ କ'ଣ କରନ୍ତି ନା ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏକ ସାଁବଳିଆ ବି ସୁନ୍ଦର ପ୍ରଜାପତିରେ ପରିଣତ ହେବା ଭଳି ତୁମେ ଅନେକ ପର୍ଯ୍ୟବେକ୍ଷଣ କରିଥିବ, ଦେଖିଥିବ। ମନେ ରଖିଥାଅ, ଗୋଟେ ଛୋଟ ସାଁବଳିଆ ବଡ଼ ହେଲେ ଗୋଟେ ସୁନ୍ଦର ପ୍ରଜାପତିରେ ପରିଣତ ହୋଇଥାଏ। ହେଲା, ଦେଖିଥିବ ତୁମମାନେ। ଏହି ଉଦ୍ଭିଦ ଏବଂ ଜୀବଜନ୍ତୁମାନେ କିପରି ବଂଶବୃଦ୍ଧି କରିଥାନ୍ତି, ତାହା ବି ଆମେ ବିଜ୍ଞାନ ଦ୍ୱାରା ହିଁ ଜାଣିଥାଉ। ଆମର ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ। ଭାରତ ଭଳି ଏକ ବୃହତ ବିବିଧତାପୂର୍ଣ୍ଣ ଦେଶରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ରହିଛି। ସେଗୁଡ଼ିକ କେଉଁଥିରୁ ପ୍ରସ୍ତୁତ ଆମେ କିପରି ଜାଣିବା? ବିଜ୍ଞାନ ହିଁ ସାହାଯ୍ୟ କରିଥାଏ। ପର୍ଯ୍ୟବେକ୍ଷଣ ଦ୍ୱାରା ହିଁ ଏଇଟା ହେଇଥାଇପାରେ। ହେଲା, ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଆଉ ଏଇ ଦୁଇଟି ଶବ୍ଦ ବିଜ୍ଞାନରେ ହିଁ ବ୍ୟବହାର କରାଯାଇଥାଏ। ତେଣୁକରି ବିଜ୍ଞାନ ଦ୍ୱାରା ହିଁ ଆମେ ଏସବୁ ଜାଣିପାରୁ। ତାପରେ ଦେଖ, ଆମ ବଞ୍ଚିବା ପାଇଁ ଖାଦ୍ୟ ସହିତ ଜଳ ମଧ୍ୟ ଆବଶ୍ୟକ କରୁ। ଜଳ ଏକ ଅମୂଲ୍ୟ ସମ୍ପଦ। ବର୍ଷା ହେଲେ ହିଁ ପୋଖରୀରେ ଜଳସ୍ତର ବଢ଼ିବାରେ ଲାଗେ। ହେଲା, ତ ବର୍ଷା କିପରି ହୁଏ? ହେଲା, ବର୍ଷା କିପରି ହେବ? ଆଗେ ଜାଣିଥିବ, ନଦୀ ପୋଖରୀ ଜଳ ସବୁ ଗରମ ହେବ, ଜଳବାଷ୍ପରେ ପରିଣତ ହେବ। ଜଳବାଷ୍ପ ବାୟୁମଣ୍ଡଳକୁ ଯିବ। ବାୟୁମଣ୍ଡଳର ତାପମାତ୍ରା କମ୍ ଥିବାରୁ ସେଠି ଥଣ୍ଡା ହେଇକି ସେ ବାଦଲ ରୂପ ନେବ। ତାପରେ ସେ କ'ଣ ହେବ ନା ତାପରେ ବର୍ଷା ବା କ'ଣ ହେଇଗଲା ଆଉ କୁଆପଥର ଏଇସବୁ ରୂପରେ ତଳକୁ ଆସିବ। ହେଲା, ଦେଖ, ପାଣି ଥଣ୍ଡା ହେଲେ ବରଫ ହେଇଯାଏ, ଗରମ ହେଇ ଫୁଟିଲେ ବାଷ୍ପ ହୋଇଯାଏ। ଏଇଟା ମନେ ରଖିଥିବ। ପାଣି ଥଣ୍ଡା ହେଲେ ବରଫ ହେଇଯିବା, ଗରମ ହୋଇ ଫୁଟିଲେ ବାଷ୍ପ ହୋଇଯିବା। ହେଲା, ଏସବୁ ଲକ୍ଷ୍ୟ କରିଥିବ। ଖରାଦିନେ ପାଣି ପିଇବା, ଖରାଦିନେ ଥଣ୍ଡା ପାଣି ପିଇବା କିମ୍ବା ଶୀତଦିନେ ଉଷୁମ ପାଣିରେ ଗାଧୋଇବାର ମଜା ନେଇଛ କି? ଗରମ ଓ ଥଣ୍ଡାକୁ ଆମେ କେମିତି ଜାଣିବା? ପାଣି ହେଉ କି ଆମ ଶରୀର ହେଉ, ଏହାର ଉତ୍ତାପ ଆମେ ଜାଣିବା ଜରୁରୀ। ଉତ୍ତାପ କେମିତି ଜାଣୁ? ଟେମ୍ପରେଚରରେ ଜାଣୁ। ଆଉ ଆମ ଦେହର ଉତ୍ତାପ ଆମେ କେମିତି ଜାଣୁ? ଥର୍ମୋମିଟରରେ ଜାଣିଥାଉ। ଆଉ ଆମର ପାଣିପାଗର ଉତ୍ତାପ ବା କେତେ ଗରମ ଅଛି, କେତେ ଥଣ୍ଡା ଅଛି, ସେସବୁ ଆମେ ସେଲସିୟସ୍ ଦ୍ୱାରା ଜାଣିଥାଉ। ଦେଖ, ଆହୁରି ମଧ୍ୟ ଆମ ଚାରିପଟେ ଅନେକ ପ୍ରକାର ଜିନିଷ ରହିଛି, ଯଥା ଆମେ ଲେଖୁଥିବା କାଗଜ, ହେଲା, ଧନୁ ନିର୍ମିତ ଚାବି, ପ୍ଲାଷ୍ଟିକ୍ ସ୍କେଲ୍, ଆମ ପେନସିଲ୍ ବାକ୍ସରେ ଥିବା ରବର, ବାକ୍ସକୁ ବନ୍ଦ କରି ଚୁମ୍ବକ ଏବଂ ଆମେ ପିନ୍ଧୁଥିବା ପୋଷାକ, ଆମେ କ୍ଷୀର ପିଉଥିବା କପ୍, ଏହିପରି ଅନେକ। ସେଗୁଡ଼ିକ କେଉଁଥିରେ ତିଆରି? ସେଗୁଡ଼ିକ କ'ଣ କ'ଣ ଭିନ୍ନ ଭିନ୍ନ ଜିନିଷ ତିଆରି କି? ସେଗୁଡ଼ିକ କ'ଣ ଭିନ୍ନ ଭିନ୍ନ ଜିନିଷରେ ତିଆରି କି? ଆମେ କିପରି ଜିନିଷକୁ ପରସ୍ପର ଠାରୁ ଅଲଗା କରିବା? ଏହି ପୁସ୍ତକ ଅଧ୍ୟୟନ କରିବା ଦ୍ୱାରା ହିଁ ଆମେ ଏସବୁ ଜାଣିପାରିବା। ଏ ବିଷୟରେ ବେଶୀ କିଛି ବି ବହୁତ କିଛି ବି କଷ୍ଟ ନାହିଁ, ବାସ୍ ଖାଲି ବୁଝିବା ପାଇଁ ଦେଇଛି କି ବିଜ୍ଞାନ କ'ଣ, ବିଜ୍ଞାନ କାହିଁକି ପଢ଼ିବା ତା ଆବଶ୍ୟକ, ସେଇଟା ହିଁ ଦେଇଛି। ହେଲା, କିନ୍ତୁ ଆମେ ପ୍ରଶ୍ନ ଗୁଡ଼ା କେବଳ ପୃଥିବୀ ଭିତରେ ଜିନିଷ ମଧ୍ୟରେ ସୀମିତ ରହିବା କି? ସୂର୍ଯ୍ୟ, ଚନ୍ଦ୍ର, ଆକାଶରେ ଚମକୁଥିବା ଲକ୍ଷ ଲକ୍ଷ ନକ୍ଷତ୍ର ଉପରେ ମଧ୍ୟ ଆମେ ପ୍ରଶ୍ନ ପଚାରିବା, ପଚାରିବା କି ନାହିଁ? ହେଲା, ତ ଏବେ ଦେଖ, ଏହି ପୁସ୍ତକରେ ପ୍ରତ୍ୟେକ ଅଧ୍ୟାୟ ତୁମେ ଅନୁସନ୍ଧିତ୍ସୁ, ଅନୁସନ୍ଧିତ୍ସୁ ମାନେ ଯେଉଁ ଅନୁସନ୍ଧାନ ଯିଏ କରନ୍ତି, ଅନୁସନ୍ଧିତ୍ସୁ ତାକୁ କୁହାଯାଏ, ଭାବନାକୁ ଜାଗ୍ରତ କରିବ। ଯେପରି ପତ୍ରର ଗଠନ, ଜିନିଷ ଗୁଡ଼ିକ କିପରି ଗତି କରେ କିମ୍ବା ଚିନାବାଦାମ ମଞ୍ଜିକୁ ଚୋପାକୁ ଅଲଗା କରିବାର ପ୍ରଣାଳୀ। ଆଶା କରୁଛୁ ତୁମେ ମନରେ ଏହିପରି ଅନେକ ପ୍ରଶ୍ନ ଆସିବ। ଯଦିଓ ତୁମେ ଏହି ଅନୁଭବ କରିନଥିବ, ତଥାପି ତୁମେ ତୁମର ଅଜାଣତରେ ଏହି ପ୍ରଶ୍ନର ଉତ୍ତର ପାଇଥିବ। ମନେକର ତୁମ କଲମ ଚାଲିବା ବନ୍ଦ ହୋଇଯାଇଛି, ତୁମେ କ'ଣ କରିବ? ତୁମେ ନିଜକୁ ପ୍ରଶ୍ନ ପଚାରିବ, ମୋ କଲମ କାହିଁକି ଚାଲୁନାହିଁ? ତୁମେ ଅନୁମାନ କରିବ ଯେ ତା କାଳି ଶେଷ ହୋଇଯାଇଛି। ବୁଝିପାରୁଛ ତ? ଏଇସବୁ ହିଁ ବିଜ୍ଞାନ ଦ୍ୱାରା ଆମେ ଏସବୁ ଜାଣିପାରୁ। ତ ଏଥିରେ ବେଶୀ କିଛି ନାହିଁ, ତ ଏଥିରେ ଆଉ ଆମେ କିଛି ଏଥିରେ ପଢ଼ିବାନି। ଏଠି ପ୍ରଶ୍ନ ଉତ୍ତର ଦେଇଛି ଦୁଇଟା ଖଣ୍ଡେ। ଦେଖ, ଏଠି ପ୍ରଶ୍ନ ଉତ୍ତର ବି ବହୁତ ସହଜ ଅଛି, ଆମେ କରିବା। ତମେ ଦେଖ, ଏଠି ସେ କହିଛି କି ଯଦି ତୁମ ପେନ୍ର କାଳି ସରିଯାଇଥିବ କି ତୁମେ ପେନ୍ ଲେଖୁ ଲେଖୁ ଅଧାରୁ ବନ୍ଦ ହେଇଗଲା, ତୁମେ କ'ଣ କରିବ? ଗାରେଇବ, ତାକୁ ଖୋଲିକି ଦେଖିବ କାଳି ସରିଛି କି ଅଛି। ଯଦି କାଳି ସରିଯାଇଥିବ, ତୁମେ ଜାଣିଲ କି ପେନ୍ ଆମର ଶେଷ ହୋଇଯାଇଛି। ଯଦି କାଳି ନ ସରିଥିବ, ସେ କାହିଁକି ଚାଲିଲା ନାହିଁ, ତାକୁ ତୁମେ ପର୍ଯ୍ୟବେକ୍ଷଣ କରିବ। ତାକୁ ଆମେ ପେନ୍କୁ ସାଧାରଣତଃ ଭାବରେ ହଲେଇଥାଉ, ତାକୁ ଉପତଳ କରିଥାଉ, ଆଉ ନହେଲେ କିଛି ନହେଲେ ଆମେ ଦୋକାନକୁ ଯାଇକି ତାଙ୍କୁ ଫେରେଇ ବି ପାରିବା। ହେଲା, ବୈଜ୍ଞାନିକମାନେ ବି ଠିକ୍ ସେଇଭଳି କାମ କରିଥାନ୍ତି। ସେମାନେ ବି ଆଗେ ଯାଞ୍ଚ କରନ୍ତି, ତାପରେ ଶେଷ ସିଦ୍ଧାନ୍ତରେ ପରିଣତ ହୋଇଥାନ୍ତି। ଆଶା କରୁଛି ତୁମେମାନେ ଏ ଭିଡ଼ିଓଟି ବୁଝିପାରିଥିବ। ଏବେ ଚାଲ ଡେରି ନକରି ନୋଟ୍ସରୁ ପଢ଼ିଦେବା। ମୁଁ ଯାହା ନୋଟ୍ସ ବନେଇଛି, 7ଟା କି 8ଟା କୋଶ୍ଚିନ୍ ଅଛି ଏଥିରେ, ବେଶୀ କିଛି ବାହାରିଲା ନାହିଁ। ଚାଲ ଏବେ ଆମେ ସେଇଠୁ ପଢ଼ିଦେବା। ଚାଲ ତେବେ ଆରମ୍ଭ କରିବା। ଦେଖ, ଏଇଟା ହେଉଛି ପ୍ରଥମ ବିଷୟର ନୋଟ୍ସ ଗୁଡ଼ାକ ପଢ଼ିବା। ବିଜ୍ଞାନ କ'ଣ? ବିଜ୍ଞାନ ହେଉଛି ଏକ ଉପାୟ ଯାହା ମାଧ୍ୟମରେ ଆମେ ଚିନ୍ତା କରୁ, ପର୍ଯ୍ୟବେକ୍ଷଣ କରୁ, ପରୀକ୍ଷା କରୁ, ଯାହାଦ୍ୱାରା ଆମେ ପୃଥିବୀ ଓ ବିଶ୍ୱକୁ ବୁଝିପାରୁ। ବୁଝିପାରିଲ ବିଜ୍ଞାନ କ'ଣ? ବିଜ୍ଞାନଟା ହେଉଛି କ'ଣ ନା, ବିଜ୍ଞାନ ହେଉଛି ଏକ ଉପାୟ। ହେଲା, ସେଇଟା ଗୋଟେ ଉପାୟ ଯାହାଦ୍ୱାରା ଆମେ ଚିନ୍ତା କରୁ, ପର୍ଯ୍ୟବେକ୍ଷଣ କରୁ ଏବଂ ପରୀକ୍ଷା କରୁ, ଯାହାଦ୍ୱାରା ଆମେ ବିଶ୍ୱ ଏବଂ ପୃଥିବୀ ବିଷୟରେ ଭଲ ଭାବରେ ବୁଝିପାରୁ। ମନୁଷ୍ୟର ଜିଜ୍ଞାସା କ'ଣ ହେଲା? ଜିଜ୍ଞାସା କ'ଣ ତାପରେ ଦେଖିବା। ଜିଜ୍ଞାସା ହେଉଛି ମଣିଷକୁ ସବୁବେଳେ ଜାଣିବାକୁ ଅଧିକ ଭଲ ଲାଗେ। ସେ ସବୁବେଳେ ପ୍ରଶ୍ନ ପଚାରୁଥାଏ, ଯେପରି ତାରା କାହିଁକି ଚମକେ, ଫୁଲ କିପରି ଫୁଟେ, ପ୍ରକୃତି କିପରି କାମ କରେ, ଏପରି ଅନେକ କିଛି। ଏଇଟାକୁ ହିଁ ଜିଜ୍ଞାସା କୁହାଯାଏ। ଜିଜ୍ଞାସାର ଅର୍ଥ ହେଉଛି ଜାଣିବାର ଇଚ୍ଛା, ଆଉ ଏଇ ଜିଜ୍ଞାସା ହିଁ ବିଜ୍ଞାନର ମୂଳ ଆଧାର। ଯଦି ଗୋଟେ ମଣିଷକୁ ଜାଣିବାର ଇଚ୍ଛା ନଥିବ, ତେବେ ସେ କୌଣସି ବି କାର୍ଯ୍ୟ କରିବ ନାହିଁ। ହେଲା, ତ ବିଜ୍ଞାନ ଆଉ ହେଇପାରିବନି ନା। ତ ଜାଣିବାର ଇଚ୍ଛାକୁ ହିଁ ଜିଜ୍ଞାସା କୁହାଯାଏ, ଆଉ ଜିଜ୍ଞାସା ହିଁ ବିଜ୍ଞାନର ମୂଳ ଆଧାର। ଯଦି ତୁମକୁ ପ୍ରଶ୍ନ ପଚରା ହେଇଥିବ କି ବିଜ୍ଞାନର ମୂଳ ଆଧାର କ'ଣ, ତୁମେ କହିବ ଜିଜ୍ଞାସା। ଠିକ୍ ଅଛି। ବିଜ୍ଞାନ କ'ଣ ଜାଣିବାକୁ ସାହାଯ୍ୟ କରେ? ଦେଖ, ବିଜ୍ଞାନ ବିଶ୍ୱର ରହସ୍ୟ ଉନ୍ମୋଚନ କରିବାରେ ସାହାଯ୍ୟ କରେ। ଆଉ କ'ଣ ନା, ଏଇଟା ତ ମୁଖ୍ୟ ହେଲା, ବିଜ୍ଞାନ ହେଉଛି ବିଶ୍ୱର ରହସ୍ୟ ଉନ୍ମୋଚନ କରିବାକୁ ସାହାଯ୍ୟ କରେ। ବିଜ୍ଞାନକୁ କାହିଁକି ପଜଲ୍ ଖେଳ ବା ଗୋଲକ ଧନ୍ଦା କୁହାଯାଏ? ଦେଖ, ପ୍ରତ୍ୟେକ ନୂଆ ଆବିଷ୍କାର ଏକ ନୂଆ ନୂଆ ପଜଲ୍ର ଟୁକୁଡ଼ା ମାତ୍ର। ନୂଆ କିଛି ଆବିଷ୍କାର ହେଲେ ନୂଆ ପ୍ରଶ୍ନ ଉତ୍ପନ୍ନ ହୁଏ। କେବେ କେବେ ପୁରୁଣା ଧାରଣା ଭୁଲ ହୋଇଥାଏ ଏବଂ ସଂଶୋଧନ ହୁଏ। ତେଣୁ ବିଜ୍ଞାନ କେବେ ଶେଷ ହୁଏ ନାହିଁ। ମାନେ କି ଏ ସବୁବେଳେ ନୂଆ ଆବିଷ୍କାର ହିଁ ହୋଇଥାଏ, ସବୁବେଳେ ନୂଆ ଜିନିଷ ଆବିଷ୍କାର ହୋଇଥାଏ ଏବଂ ପୁରୁଣା ଜିନିଷ ଯଦି କେବେ ଭୁଲ ହେଇଯାଇଥାଏ ତେବେ ତାକୁ ସଂଶୋଧିତ କରାଯାଇଥାଏ। ତେଣୁ ଯଦି କରୋନା ଭାଇରସ୍ ପାଇଁ ଯେଉଁ ଟୀକାଟା ଉଦ୍ଭାବନ ହୋଇଥିଲା, ସେ ଟୀକାକୁ ଆଗେ ଉଦ୍ଭାବନ କରାଗଲା, ଅଲଗା ଲୋକଙ୍କ ଉପରେ ମାନେ କି କିଛି ପଶୁଙ୍କ ଉପରେ ପରୀକ୍ଷଣ କରାଯାଇଥିବ। ଯଦି ତାଙ୍କ ଉପରେ ଠିକ୍ ଭାବରେ ପରୀକ୍ଷଣଟି ହୋଇଥିବ, ତେବେ ଯାଇକି ସେ ତାଙ୍କର କିଛି ବି ଦେହ କ୍ଷତି ନହେଲା, ତେବେ ଯାଇକି ସେ ମଣିଷମାନଙ୍କ ଉପରେ ପରୀକ୍ଷଣ କରିଥିବେ। ତ ସେଇଟା ହେଉଛି କଥା କି ବିଜ୍ଞାନକୁ ଆଗେ ସବୁବେଳେ ନୂତନ ନୂତନ ଆବିଷ୍କାର ହୋଇଥାଏ ଏବଂ ଯଦି ପୁରୁଣା ଆବିଷ୍କାରରେ କିଛି ଭୁଲ ହେଇଥାଏ, ତେବେ ତାକୁ ସଂଶୋଧନ କରାଯାଇଥାଏ। ହେଲା, ତେବେ ତାପରେ ଦେଖିବା। ଦେଖ, ବିଜ୍ଞାନ କେତେ ପର୍ଯ୍ୟନ୍ତ ବିସ୍ତୃତ। ଦେଖ, ବିଜ୍ଞାନ ଆମ ଘରୁ ଆରମ୍ଭ କରି ସମୁଦ୍ର ଏବଂ ମହାକାଶ ପର୍ଯ୍ୟନ୍ତ ବିଦ୍ୟମାନ, ସବୁଆଡ଼େ ଅଛି। ବୁଝିପାରିଲ? ପୃଥିବୀ ଆଉ ଜୀବନ। ଦେଖ, ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ଅଛି। ଜୀବନର ଅର୍ଥାତ୍ ସଜୀବ, ଗଛ, ପଶୁ, ପକ୍ଷୀ, ମଣିଷ ସବୁ ଅଛନ୍ତି। ମେଘ ବା ବର୍ଷା କିପରି ହୁଏ? ପ୍ରଥମେ ତ ନଦୀ ପୋଖରୀକୁ ମୁଁ ସର୍ଟରେ ଲେଖିଦେଇଛି। କେମିତି ଦେଖ, ପ୍ରଥମେ ହେଉଛି ନଦୀ ପୋଖରୀ। ନଦୀ ପୋଖରୀରେ ଯେଉଁ ପାଣି ଥାଏ ସେଇଟା ଗରମ ହୁଏ। ହେଲା, ଏଇଠି ଲେଖିଦେବା ଗରମ। ନଦୀ ପୋଖରୀ ପାଖରେ ଲେଖିଦେବା ଗରମ। ଗରମ ହେଇକି କ'ଣ ହୁଏ ନା, ସେ ଜଳୀୟ ବାଷ୍ପ ହୁଏ। ଜଳୀୟ ବାଷ୍ପ ହୋଇସାରିଲା ପରେ ଜଳକଣା, ଜଳକଣା ଥଣ୍ଡା ହୋଇକି ବାଦଲ ରୂପ ନିଏ। ତାପରେ ବର୍ଷା ହୁଏ। ବର୍ଷା ହେଇସାରିଲା ପରେ ପୁଣି ଥରେ ତାକୁ ନଦୀ ପୋଖରୀ ଆଉ ଭୂତଳ ଜଳ ତାକୁ ସଂଗ୍ରହ କରିଥାନ୍ତି।
ଏଇଟା ଥିଲା ପ୍ରଥମ ବିଷୟର ସମ୍ପୂର୍ଣ୍ଣ ନୋଟ୍ସ ଗୁଡ଼ାକ, ଆଉ ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେଲି ତୁମମାନଙ୍କୁ, ପୁରା ବିଷୟଟି ଏଟାକୁ ବୁଝି ସାରିଛି। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଇଭଳି ଯଦି ସମ୍ପୂର୍ଣ୍ଣ ବିଜ୍ଞାନ, ସାମାଜିକ ବିଜ୍ଞାନ, ସମସ୍ତ ପ୍ରକାର ନୋଟ୍ସ ଯଦି ତୁମମାନେ ଚାହୁଁଛ, ହାତ ତିଆରି ହ୍ୟାଣ୍ଡ ରିଟେନ୍ ନୋଟ୍ସ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।